ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ବଡ଼ ବୟାନ। ଲୋୟର ପିଏମ୍ଜିରୁ ପୋଲିସ ଉଠାଇ ନେଇଥିବା ପ୍ରାୟ 400 ଅଟୋର ପରମିଟ୍ କ୍ୟାନସେଲ୍ ଯଦି ହୁଏ, ତେବେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ବାହାର ରାଜ୍ୟରୁ ଆସି ଓଡ଼ିଶାର ଛାତି ଉପରେ ଓଲା, ଉବେର ଭଳି ବିଭିନ୍ନ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କଠାରୁ ଉଚିତ ମୂଲ୍ୟର ଭଡ଼ା ନେଇ ଅଟୋ ହେଉ ଅବା ଟ୍ୟାକ୍ସି ସେମାନଙ୍କୁ କମ୍ ଟଙ୍କା ଦେଉଥିବା ନେଇ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବା ପରେ ସଫଳ ନ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଅଟୋ ଚାଳକ ଓ ଟ୍ୟାକ୍ସି ଚାଳକ। ଏଥିରେ ମଧ୍ୟ ପରିବହନ ମନ୍ତ୍ରୀ ତଥା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ପରେ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଅଟୋ ଟ୍ୟାକ୍ସି ନେଇ ଓହ୍ଲାଇଥିଲେ। ଯେଉଁ କଥା ନଖରେ ଛିଡ଼ିବା କଥା, ତାକୁ କୁରାଢ଼ି ଲଗାଇଲେ କାହିଁକି? ବେଆଇନ ଭାବରେ ଅଧିକ ପରସେଣ୍ଟେଜ ନେଉଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ ସରକାର ଆକ୍ସନ ନେବା ପ୍ରତିବଦଳରେ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ବିରୁଦ୍ଧରେ ଆକ୍ସନ ନେବା ଫଳରେ ସରକାରଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଉକ୍ତ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିରୀହ ଅଟୋ ଚାଳକ ଓ ଟ୍ୟାକ୍ସି ଚାଳକଙ୍କୁ ଛାଡ଼ିବା ସହ ତାଙ୍କ ପରମିଟ୍ଗୁଡ଼ିକୁ ମଧ୍ୟ କ୍ୟାନସେଲ୍ ନ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମତ ରଖିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଦର୍ଶକ ବନ୍ଧୁ ଯେ ଆରମ୍ଭରୁ ଯଦି ପରିବହନ ମନ୍ତ୍ରୀ ହସ୍ତକ୍ଷେପ କରିଥାନ୍ତେ, ତେବେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।